ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ଶୁଭସ୍ମିତା। ଗୋରୁ ମାଫିଆଙ୍କ ଲୀଳାକୁ କିଳା ଦେଲା ଖନ୍ତାପଡା ପୋଲିସ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ଵର ଜିଲ୍ଲାରେ। ମା ମଙ୍ଗଳା ନାମକ ଗୋଟିଏ ଘରୋଇ ବସ୍ରେ ଚାଲାଣ ହେଉଥିବା ବେଆଇନ ଗୋରୁକୁ ଗୋ ସୁରକ୍ଷା ବାହିନୀ ଦ୍ୱାରା ଉଦ୍ଧାର କରାଯାଇ ଖନ୍ତାପଡ଼ା ପୋଲିସକୁ ହସ୍ତାନ୍ତର କରାଯାଇଛି। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ନିକଟରେ ଅଭିନବ ଉପାୟରେ ଗୋରୁ ମାଫିଆମାନେ ମା ମଙ୍ଗଳା ନାମକ ଏକ ଘରୋଇ ବସ୍ରେ 30ରୁ ଉର୍ଦ୍ଧ୍ୱ ଗୋରୁ ନେଇ ଯାଉଥିବାର ଖବର ଗୋ ସୁରକ୍ଷାର କର୍ମକର୍ତ୍ତାମାନେ ଜାଣିବା ପରେ ବସ୍କୁ ପିଛା କରିବାରୁ ବସ୍ଟି ଦ୍ରୁତ ଗତିରେ ଯାଇ ଶେରଗଡ଼ ନିକଟରେ ଥିବା ଟୋଲଗେଟ୍କୁ ଭାଙ୍ଗି ପଳାଇ ଯାଉଥିବା ବେଳେ କାବୁ କରିଥିଲା ଖନ୍ତାପଡ଼ା ପୋଲିସ। ଗୋରୁ ସହିତ ବସ୍ ଓ ଦୁଇ ଜଣ ଗୋରୁ ବେପାରୀଙ୍କୁ ଅଟକ ରଖିଛି ପୋଲିସ। ତାପରେ ଖନ୍ତାପଡ଼ା ପୋଲିସ ଘଟଣାର କେଉଁମାନେ ସାମିଲ ଅଛନ୍ତି ସେଥିପାଇଁ ତଦନ୍ତ ଚଲାଇଛି। ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।